ହାଏ, ହ୍ୟାଲୋ, ନମସ୍କାର and once again welcome back to my YouTube channel Subhasmita Panda. So after a long gap ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ବେସିକଲି ଏଇ ଭିଡ଼ିଓଟା ବିଲଙ୍ଗ କରୁଛି ସ୍କିନ୍ କେୟାର ଉପରେ। ତ ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ସମସ୍ତଙ୍କର ସ୍କିନ୍ ପ୍ରାୟତଃ ଡ୍ରାଏ ରହୁଛି। ୱିଣ୍ଟରରେ ଆମ ସ୍କିନ୍ ନର୍ମାଲି ତ ଡ୍ରାଏ ରହିଥାଏ। ଆମ ସ୍କିନ୍ ମଇଶ୍ଚରାଇଜ୍ କରିବା ପାଇଁ ଆମେ ମଇଶ୍ଚରାଇଜର୍ ୟୁଜ୍ କରନ୍ତି କି କିଛି ଗ୍ଲୋ କରିବା ପାଇଁ ପାର୍ଲର ଯାଇ ଫେସିଆଲ୍ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଠି ସେୟାର କରିବି ଘରେ ଆପଣ ୱିଣ୍ଟର କେୟାର ପାଇଁ କେମିତି ଫେସିଆଲ୍ କରିବେ। ସିମ୍ପଲ୍ ତିନିଟା ମାତ୍ର ଜିନିଷକୁ ୟୁଜ୍ କରିକି ମୁଁ ଏଇ ଫେସିଆଲ୍ଟା ବନେଇବି ଆଣ୍ଡ ମାତ୍ର ଟୁ ଷ୍ଟେପ୍ସ ଓନ୍ଲି, ଦୁଇଟା ଷ୍ଟେପ୍ରେ ହିଁ ଆମେ ଏ ଫେସିଆଲ୍ଟା କମ୍ପ୍ଲିଟ୍ କରିବା। ତ ଏଥିରେ ମୁଁ ଯେଉଁ ତିନିଟା ଜିନିଷ ୟୁଜ୍ କରିବି, ଫାର୍ଷ୍ଟ ତ ହେଉଛି କି ଗ୍ଲିସରିନ୍। ଗ୍ଲିସରିନ୍ ମାର୍କେଟରେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି, ଇଭେନ୍ ଅନଲାଇନ୍ରେ ବି ଗ୍ଲିସରିନ୍ ମିଳୁଛି। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଗ୍ଲିସରିନ୍ ମୁଁ ଯେଉଁଠୁ କିଣିଛି ଫ୍ଲିପକାର୍ଟରୁ, ତା'ର ଲିଙ୍କ୍ ସେୟାର କରିଦେବି। ତ ଗ୍ଲିସରିନ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ମଇଶ୍ଚରାଇଜ୍ ହୁଏ। ଡ୍ରାଏ ସ୍କିନ୍ ଯେଉଁ ଆମର ଥାଏ, ସେଇଟା ଡ୍ରାଏ ଦେଖାଯାଏନି, ବହୁତ ହି ଗ୍ଲୋ କରେ। ବଟ୍ ହଁ, ଆଉ ଗୋଟେ କଥା ମୁଁ କହିବି, ଗ୍ଲିସରିନ୍କୁ କେବେ ହେଲେ ବି ଡିରେକ୍ଟଲି ଫେସ୍ରେ ୟୁଜ୍ କରନ୍ତୁନି। ସେଇଟା ଗୋଟେ ବହୁତ ହି ଷ୍ଟିକି ଜିନିଷ। ସେଟାକୁ ଯଦି ଆମେ ଆମ ଫେସ୍ରେ ଡିରେକ୍ଟଲି ୟୁଜ୍ କରିବା, ଦେନ୍ ବହୁତ ଚାନ୍ସେସ୍ ଥାଏ କି ଡଷ୍ଟ ଆସିକିରି ଆମ ସ୍କିନ୍ରେ ଆଟ୍ରାକ୍ଟ ମାନେ ଆଟାଚ୍ ହେବ। ତ ଡଷ୍ଟ ବାଜିବା ଦ୍ୱାରା ଆମ ସ୍କିନ୍ରେ ପିମ୍ପଲ୍ ହୁଏ। ତ ଗ୍ଲିସରିନ୍କୁ ସବୁବେଳେ ଡାଇଲ୍ୟୁଟ୍ କରିକି ହିଁ ୟୁଜ୍ କରନ୍ତୁ, ଲାଇକ୍ ଲେମନ୍ ଜୁସ୍ରେ କି ଏଲୋଭେରା ଜେଲ୍ରେ। और ଆମେ ଏଠି ଯେମିତି ମୁଁ ଯେମିତି ଏଠି କ୍ଲିନଜିଂ କରିବା ପାଇଁ ଗ୍ଲିସରିନ୍କୁ ହନି ସହିତ ଆଡ଼୍ କରିଛି। ତ ହନି, ମହୁ, ସମସ୍ତେ ଜାଣିଛନ୍ତି କି ମହୁ ଗୋଟେ ବହୁତ ହି ଭଲ ହୋମ୍ ଇନଗ୍ରିଡ଼ିଏଣ୍ଟ ଫେସ୍ରେ ୟୁଜ୍ କରିବା ପାଇଁ। ଆମ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ ଯଦି ଆମେ ପାଇବା ପାଇଁ କିଛି ଜିନିଷ ୟୁଜ୍ କରୁଥିବା, ତାହେଲେ ସେଇଟା ହେଉଛି ହନି। ସିମ୍ପଲି ହନି ମସାଜ କରିବା ଦ୍ୱାରା ଆମ ସ୍କିନ୍ ବହୁତ ହି ଭଲ ଭାବରେ ଗ୍ଲୋ କରେ। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠି ଗ୍ଲିସରିନ୍କୁ ହନି ସହିତ ଆଟାଚ୍ କରିଛି ଆଣ୍ଡ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଗ୍ଲିସରିନ୍କୁ ଏଲୋଭେରା ଜେଲ୍ ସହିତ ଆଟାଚ୍ କରିଛି। ସମସ୍ତେ ଜାଣିଛନ୍ତି, ମୁଁ ମୋର ସବୁ ସ୍କିନ୍ କେୟାର ଭିଡ଼ିଓରେ ଏଲୋଭେରା ଜେଲ୍ ହିଁ ୟୁଜ୍ କରେ। ମୋତେ aloe vera jail skin use କରିବା ପାଇଁ ବହୁତ ହି ଭଲ ଲାଗେ। ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ କିମ୍ବା ସଫ୍ଟନେସ୍ ଆଣିବା ପାଇଁ ଏଲୋଭେରା ଜେଲ୍ ବହୁତ ହି ଭଲ କାମ ଦିଏ। ତ ଆମେ ଏବେ ଚାଲନ୍ତୁ ଭିଡ଼ିଓଟା ଦେଖିବା କି ମୁଁ କେମିତି ବନେଇଛି ମୋର ଏ ଫେସିଆଲ୍। ଆଣ୍ଡ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା ସେୟାର କରିବି କି ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଫେସିଆଲ୍ କରିବା। ତ ମୁଁ ସଜେଷ୍ଟ କରିବି କି ଏଇ ଆଲୋଭେରା ଜେଲ୍ ଆଣ୍ଡ ଗ୍ଲିସରିନ୍ ଲଗାଇବା ପରେ, ଏଇ ଯେଉଁ ଫେସ୍ ପ୍ୟାକ୍ଟା ଲଗାଇଲା ପରେ ଆପଣମାନେ ଫେସ୍କୁ ବିଲକୁଲ ହିଁ ସାଙ୍ଗେ ସାଙ୍ଗେ ଧୁଅନ୍ତୁନି। ଫେସ୍କୁ ଏମିତି ହିଁ ରଖିବାକୁ ଦିଅନ୍ତୁ। ଯଦି ଆପଣ ଏ ଫେସିଆଲଟା ରାତିରେ କରୁଛନ୍ତି, ଦେନ୍ I suggest କି ଏଟାକୁ ଫେସ୍ରେ ଏମିତି ଲଗେଇକି ହିଁ ରଖନ୍ତୁ। ଆପଣ ଏର୍ଲି ମର୍ଣ୍ଣିଂ ଯେତେବେଳେ ଉଠୁଛନ୍ତି ସକାଳୁ, ସେତେବେଳେ ହିଁ ଫେସ୍ ୱାଶ୍ କରିବେ। ନହେଲେ ତ ଯଦି ଆପଣ ଦିନବେଳା କରୁଛନ୍ତି, ତାହେଲେ ଏଇଟାକୁ ମିନିମମ୍ 1 ଟୁ 2 ଆୱାର୍ସ ଫେସ୍ରେ ରଖନ୍ତୁ। ଆଣ୍ଡ ହଁ, ଏଇଟା ଲଗେଇଲା ପରେ ଆପଣମାନେ ବିଲକୁଲ ଖରାକୁ ଯିବେ ନାହିଁ।
3 to 4 hours କି ଗ୍ୟାସ୍ ପାଖକୁ ଯିବେ ନାହିଁ। ବାକି ସେ ଯେଉଁ ବର୍ଣ୍ଣିଂଟା ସ୍କିନ୍ରେ ବାଜିଲେ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ସୋ ଏଇଟା ଆପଣ ରାତିରେ ହିଁ କରନ୍ତୁ ଆଣ୍ଡ ରାତିରେ ଏଇଟା ଲଗେଇକି ଶୋଇପଡ଼ନ୍ତୁ, ସକାଳେ ଉଠିକି ଫେସ୍ ୱାଶ୍ କରନ୍ତୁ। ତ ଆପଣମାନେ ଦେଖିଲେ ଏ ଗୋଟେ ସୁନ୍ଦର, ବହୁତ କମ୍ ଟାଇମ୍ ଆଉ କମ୍ ଜିନିଷରେ କେମିତି ୱିଣ୍ଟର ସ୍ପେଶିଆଲ୍ ଫେସିଆଲ୍ ମୁଁ କଲି ଆଜି ହୋମମେଡ଼୍। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଆପଣ ଏଇଟାକୁ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ଏବେ ୱିଣ୍ଟର ଚାଲିଛି, ସମସ୍ତଙ୍କ ସ୍କିନ୍ ପ୍ରାୟ ଡ୍ରାଏ ରହୁଥିବ। ତ ମୋ ସ୍କିନ୍ ବି ଡ୍ରାଏ ରହୁଛି, ସେଥିପାଇଁ ମୁଁ ଏଇ ଫେସିଆଲ୍ଟା କରୁଛି। ବାସ୍, ସେଇଟା ଆପଣମାନଙ୍କୁ ୱିକଲି ୱାନ୍ସ କରିବା ପାଇଁ ପଡ଼ିବ। ଏଇଟା କରିବା ଦ୍ୱାରା ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ମୋ ଭିଡ଼ିଓ କେମିତି ଲାଗିଲା। ଆଣ୍ଡ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ମୋ ଭିଡ଼ିଓଟା ପେସେନ୍ସଫୁଲି ଏତେ ସମୟ ଦେଖିଥିବାରୁ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନିଶ୍ଚିନ୍ତ ଭାବରେ ଆସିବି। ବାସ୍, ମୋତେ ଏଇ ଭଲ ପାଇବା ଦେଉଥାନ୍ତୁ। Thank you, bye bye.